ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମପୀଠ କଟକ ସତ୍ୟଭାମାପୁରଠାରେ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ପାଳନ ହେଉଛି। ଏଥିରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ମଧୁବାବୁଙ୍କର ଜନ୍ମପୀଠ ସମନ୍ୱୟ ବିକାଶ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ମୁଖ୍ୟମନ୍ତ୍ରୀ ସକାଳ 9ଟାରେ ହେଲିକପ୍ଟରରେ ଭୁବନେଶ୍ୱରରୁ ସତ୍ୟଭାମାପୁରଠାରେ ପହଞ୍ଚିବେ। ମଧୁବାବୁଙ୍କର ଜନ୍ମପୀଠକୁ ଯାଇ ଉତ୍କଳ ଗୌରବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ମଧୁବାବୁଙ୍କର ଅନ୍ତୁଡ଼ିଶାଳ ପରିଦର୍ଶନ ପରେ ହରିଡ଼ା ପଡ଼ିଆଠାରେ ସାଧାରଣ ସଭାରେ ଯୋଗଦେବେ। ସେଠାରେ ଉତ୍କଳ ଗୌରବଙ୍କର ଜନ୍ମପୀଠ ସମନ୍ୱୟ ବିକାଶ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ଅଭିଭାଷଣ ରଖିବେ। ପୂର୍ବ ସରକାର ସମୟରେ 21 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରାଯାଇଥିଲେ ମଧ୍ୟ ଜମି ଅଧିଗ୍ରହଣ ସମସ୍ୟାରୁ ପ୍ରକଳ୍ପ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହୋଇପାରିନଥିଲା। ଏହି ପ୍ରକଳ୍ପକୁ ଆଉଥରେ ନୂଆ ଢଙ୍ଗରେ କାର୍ଯ୍ୟକାରୀ କରିବାକୁ ଡିପିଆର୍ ପ୍ରସ୍ତୁତ କରାଯାଇଛି।